ଆଠଗଡ଼ ଜଙ୍ଗଲ ଭିତରେ ଯଦି କୌଣସି ବନଖଣ୍ଡ ଅଧିକାରୀଙ୍କୁ ଆପଣ ବେଶୀ ଚର୍ଚ୍ଚାରେ ଦେଖିଛନ୍ତି, ସେ ହେଉଛନ୍ତି ଡିଏଫ୍ଓ ସସ୍ମିତା ଲେଙ୍କା। ମୋ ସହିତ ସିଧାସଳଖ ଅଛନ୍ତି ସସ୍ମିତା ଲେଙ୍କା, ଯାହାଙ୍କୁ ନେଇ ବାଉଁଶ ଜଙ୍ଗଲ ସୃଷ୍ଟି ପାଇଁ ଗୋଟେ ନୂଆ ବୋମା ସୃଷ୍ଟି କରିଛନ୍ତି ସେ, ଏବଂ ସେ ବୋମାକୁ ନେଇ ତାଙ୍କ ସହିତ କଥା ହେବି। ମ୍ୟାଡ଼ାମ୍, ସ୍ୱାଗତ କରୁଛି। ବୋମା ଥିଓରି କେମିତି ପାଇଲେ, କେଉଁଠୁ ପାଇଲେ ଏକୁ?
ଦେଖନ୍ତୁ, ଯେତେବେଳେ ଆମେ ଟ୍ରେନିଂ ନେଉଥିଲୁ ହେଲା, ସେତେବେଳେ ଗୋଟେ ଏଇଟା ଆମେ ଜାଣିଥିଲୁ, ଗୋଟେ ବାମ୍ବୋ ବଲ୍ ବା ସିଡ଼୍ ବଲ୍ ଟେକ୍ନୋଲୋଜି ଥାଏ, ଯେଉଁ ଗଛର ମଞ୍ଜି ବହୁତ ଛୋଟ ଛୋଟ ପବନରେ ଉଡ଼ି ଯାଉଥାଏ ବା ତାକୁ ଠିକ୍ରେ ତା'ର ବୀଜରୁ ଗଛ କରି ହୁଏନି। ସୋ ସେଇ ପ୍ରକାର ନେଇକି ତାକୁ କରେଇ ହୁଏ ବୋଲି ଆମେ ପଢ଼ିଥିଲୁ, ଜାଣିଥିଲୁ, ଯାହା ମୋର ବଟନୀ ନଲେଜରୁ ହିଁ ମୁଁ ଜାଣିଥିଲି। ତ ସେଇଟା ଯେତେବେଳେ ଆଠଗଡ଼ରେ ଯେତେବେଳେ ଆମେ ଦେଖିଲୁ ଯେ ଏଠି ବାଉଁଶ ଗଛର ପ୍ରବଳ ଅଭାବ ଅଛି, ଯେଉଁଥିପାଇଁ ହାତୀ ମଣିଷ ଲଢ଼େଇ ହେଉଛି, ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି, ଜମିରେ ପଶିକି ଖାଦ୍ୟ ନଷ୍ଟ କରୁଛନ୍ତି। ତ ସେତେବେଳେ ଆମେ କିଛି ଗୋଟେ ଭାବିଥିଲୁ, ମୁଣ୍ଡକୁ ଆସିଥିଲା ଯେ ଯଦି ବାଉଁଶ ମଞ୍ଜି, ସେଇ ମଞ୍ଜିକୁ ଏଇ ପ୍ରକାର ଟେକ୍ନୋଲୋଜିରେ ଆମେ ଆଡ଼ପ୍ଟ କରୁ, ତାହେଲେ ଏଇଟା ସକ୍ସେସ୍ ହେବ କି ନାହିଁ। ବହୁତ ନେଟୱାର୍କରେ, ବହୁତ ଇଣ୍ଟରନେଟ୍ରେ ସର୍ଚ୍ଚ ବି କରିଥିଲି, କିନ୍ତୁ ସେମିତି କିଛି ତଥ୍ୟ ମିଳିନଥିଲା। ତଥାପି ଭାବିଲୁ ଦେଖିବା, ନିଜେ ଗୋଟେ ଚେଷ୍ଟା କରିବା ପାଇଲଟ୍ ଭଳିଆ କରିକି। ସେଥିପାଇଁ ଗୋଟେ ଅଭିଯାନ ଆରମ୍ଭ କରିଥିଲୁ। ଲାଷ୍ଟ ବର୍ଷ ଆମେ 9 କିଲୋ ଖଣ୍ଡେ ଆଣିଥିଲୁ ସିଲଭିକଲଚର ଡିଭିଜନ ଭୁବନେଶ୍ୱରରୁ ବାମ୍ବୋ ମଞ୍ଜି ଆଣିକି ଆମର ଆଠଗଡ଼ ଆଉ ଖୁଣ୍ଟୁଣି ରେଞ୍ଜରେ ସେତେବେଳେ ସେଇଟାକୁ ଆମେ ପରୀକ୍ଷାମୂଳକ ପଦକ୍ଷେପ ଭାବେ ତାକୁ ସବୁ ପକାଇଥିଲୁ। କିନ୍ତୁ ସେତେବେଳେ ବହୁତ ଲେଟ୍ ହେଇଥିଲା, କିନ୍ତୁ ତଥାପି ଯେତିକି ଆମେ କରିଥିଲୁ ତା ଦେହରୁ ବହୁତ ସକ୍ସେସ୍ ପାଇଥିଲୁ। ତେଣୁ ସେଇଟା ଥିଲା ତାର ଗୋଟେ ପ୍ରଥମ ଗୋଟେ ପଦକ୍ଷେପ ଯାହା କରିବୁ। ତାପରେ ଯେତେବେଳେ ଆମେ ଦେଖିଲୁ, ମୁଁ ଦେଖିଲି ଯେ 15 ଦିନ ପରେ ସେଥିରୁ ଉଠିଛି, ଗଛ ଉଠିଯାଇଛି ଆଉ ସେ ସୁନ୍ଦର ଭାବରେ ବଢ଼ିଛି। ତାକୁ ସେଇଦିନ ଭାବିଥିଲି, ନାଇଁ, ଏଠି ଗୋଟେ ସକ୍ସେସ୍ ହେବ, ଏଇ ଜିନିଷଟା ନିଶ୍ଚୟ କାମ କରିବ। ତାପରେ ଆମେ ତାକୁ ରଖିଲୁ, ପୁରା ନଜରରେ ବି ରଖିଲୁ। ସେ ବାମ୍ବୋ ଗଛ ବଡ଼ ହେଇଛି ଏବେ ବି, ଯେଉଁଠି ଯେଉଁଠି ସବୁ ହେଇଛି ସେ ଗଛ ବି ଅଛି। ହଁ, ଏଇଟା କିଛି ରକ୍ଷଣାବେକ୍ଷଣ ପାଇଁ, ଆ ପାଇଁ କିଛି ତ କୌଣସି ଫଣ୍ଡ ନାହିଁ, କିଛି ନାହିଁ। ତେଣୁକରି ବ୍ରାଉଜିଂରେ କିଛି ନଷ୍ଟ ହେଇଛି, କିନ୍ତୁ ବଞ୍ଚିଛି ବି ସେଗୁଡ଼ାକ ସବୁ ବହୁତ ଗୋଟେ। ତେଣୁ ଲାଗିଲା ଏଇଟା ଗୋଟେ ଠିକ୍ ଜିନିଷ ଗୋଟେ, ଏଇଟାକୁ ନିଶ୍ଚୟ ଗୋଟେ ଆମେ ତାକୁ ଆଡ଼ପ୍ଟ କରିବା କଥା। ଏହା ପାଇଁ ତ କୌଣସି ଆମର ଖର୍ଚ୍ଚ ହୁଏନି, ଖାଲି ରହିଛି ଯାହା ଆମର ଯିଏ ରେଞ୍ଜ ଅଫିସର ମାନେ ଅଛନ୍ତି ଆଉ ଷ୍ଟାଫ୍ ମାନଙ୍କ ଅଛି, ତାଙ୍କରି ଆନ୍ତରିକତାଟା ଦରକାର ଥିଲା। ତାଙ୍କରି ସବୁ ସହଯୋଗରେ ଆମେ ଏଇଟା ପଦକ୍ଷେପଟା ନେଇଛୁ। ଏଇଟା ଗୋଟେ ପ୍ରୋଜେକ୍ଟ ଭାବରେ ଆମେ ଏ ବର୍ଷ ମଧ୍ୟ ଭାବିଛୁ ମାସିଭ୍ ସ୍କେଲ୍ରେ କରିବୁ ବୋଲି। ଆମେ ବହୁତ ଅନୁରୋଧ କରିକି ଯଶୀପୁର ସିଲଭିକଲଚର ଡିଭିଜନରୁ ଆଣିଛୁ। ଏଥରକ 1 କୁଇଣ୍ଟାଲ ବାମ୍ବୋ ଆଣିଛୁ, ମଞ୍ଜି ଆଣିଛୁ, ଯେଉଁଟାକି ଆମେ ପ୍ରାୟ ଆମର ଯେତକ ରିଜର୍ଭ ଫରେଷ୍ଟ ଅଛି, ଓପନ୍ ପ୍ୟାଚ୍ ଅଛି, ହିଲି ଏରିଆ। ଦେଖନ୍ତୁ, ବାମ୍ବୋଟା ବହୁତ ଭଲ ହେବ ଯେତେବେଳେ ଗୋଟେ ଥିବ ଟିକେ ହିଲି ଏରିଆ ଥିବ ବା ଉଚ୍ଚା ଜାଗା ଥିବ। ପ୍ଲେନ୍ ଜାଗାରେ ଏଇଟା ଭଲ ହୁଏ ନାହିଁ, ଯେତିକି ଆମେ ଜାଣିଛୁ ଲାଷ୍ଟ ବର୍ଷ କଲା ପରେ। ତେଣୁ ସେମିତି ଜାଗା ଗୁଡ଼ାକ ଆମର ସିଲେକ୍ସନ୍ ଅଲରେଡ଼ି ଆମ ରେଞ୍ଜ ଅଫିସର ମାନେ କରିଛନ୍ତି। ଯେଉଁ ନୂଆ ରେଞ୍ଜର ଅଫିସର ଆମର ଜଏନ୍ କରିଛନ୍ତି, ଜଣେ ଲେଡ଼ି ଅଫିସର, ସିଏ ବି ତାଙ୍କର ବହୁତ ଏଟା ପରିଶ୍ରମ କରିକି ସେଟା ସବୁ ଜାଗା ଗୁଡ଼ା ଆଇଡେଣ୍ଟିଫାଇ କରିଛନ୍ତି। ତେଣୁ ଆମେ ଗୋଟେ ଭାବିଛୁ, ବହୁତ ବଡ଼ ଆମ ଭିତରେ ଆଲୋଚନା ହେଇଛି, ତାକୁ କେମିତି ସକ୍ସେସ୍ କରିବୁ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ଆମେ ଏ ପୁରା ମିଶନ ଭାବରେ ନେଇକି ଏବେ ଆମର ଚାଲିଛି। ଅଗଷ୍ଟ ମାସଟା ଏଟା ପ୍ରକୃଷ୍ଟ ସମୟ। ତେଣୁ ବାମ୍ବୋ ସିଡ୍ ବଲ୍ ସବୁ ତିଆରି ଚାଲିଛି। ଏଥିରେ ଆମର ଯେଉଁମାନେ ଅଛନ୍ତି, ୱାଚର୍ ମାନେ ଅଛନ୍ତି, ପ୍ଲାଣ୍ଟେସନ୍ ୱାଚର୍ କୁହନ୍ତୁ, ଇଭେନ୍ ଆମର ଯେଉଁ ହାତ ଜଗୁଆଳି ମାନେ ବି ଅଛନ୍ତି, ସେମାନେ ଯେତେବେଳେ ଖାଲି ଟାଇମ୍ ମାନଙ୍କରେ ସେମାନେ ବି ଏଥିରେ ସହଯୋଗର ହାତ ବଢ଼ାଉଛନ୍ତି। ତାଙ୍କୁ ତ ନିହାତି ତାଙ୍କର ପରିଶ୍ରମ ଆଉ ତାଙ୍କର ଯେଉଁ ଆନ୍ତରିକତାଟାକୁ ଧନ୍ୟବାଦ ନଦେଲେ ରହିହେବ ନାହିଁ। ବିନା କିଛି ଉଦ୍ଦେଶ୍ୟରେ, ବିନା କିଛି ମତଲବରେ ବା ବିନା କିଛି ପାରିଶ୍ରମିକରେ ସେମାନେ ଯେଉଁ ପ୍ରକାର ଖଟୁଛନ୍ତି, ସେଟାକୁ ମୁଁ ବହୁତ ବହୁତ ସେମାନଙ୍କ ପାଖରେ ଧନ୍ୟବାଦ ତାଙ୍କୁ ତ ଦେବି ନିଶ୍ଚୟ। ତେଣୁ ଏମିତି ଯଦି ଆମେ କରିବୁ, ତାପରେ ଲକ୍ଷ୍ୟ ରଖିଛୁ ଆମେ ଏଥର ସବୁ ବାମ୍ବୋ ସିଡ୍ ବଲ୍ କରିକି ଯେତେବେଳେ ବର୍ଷା ହେବ ତା ଆଗରୁ ଆମେ ପକାଇବୁ। ଯେଉଁ ସବୁ ଓପନ୍ ପ୍ୟାଚ୍ରେ ଅଛି, ସେଗୁଡ଼ିକ ବାମ୍ବୋ ଗଛରେ ବୁଦାରେ ପରିଣତ ହେବ 15 ଦିନ ପରେ। ତାପରେ ଆମେ ତାକୁ ଟିକେ ରକ୍ଷଣାବେକ୍ଷଣ ଏଥର ଦେବୁ ବୋଲି ଭାବିଛୁ, ନିଆଁ ଦାଉରୁ ରକ୍ଷା କରିବୁ କେମିତି, ଆଉ ଯେଉଁ ବ୍ରାଉଜିଂ ହେଉଛି ବା ଯେଉଁ ଚରି ହରିଣ ସବୁ ଅଛନ୍ତି ଯେଉଁମାନେ, ସେମାନେ ସବୁ କାଟି ଦିଅନ୍ତି, ତେଣୁ ତାକୁ ଟିକେ ରକ୍ଷା କରିଦେଲେ ଏଗୁଡ଼ାକ ପ୍ରାୟ ଆମେ ଆଶା ରଖିଛୁ 3-4 ବର୍ଷ ପରେ ଏଇଟା ଗୋଟେ ବହୁତ ବଢ଼ିଆ ବାଉଁଶ ଜଙ୍ଗଲରେ ପରିଣତ ହେବ ବୋଲି ଆମର ଆଶା ଅଛି।
ହାତୀ ମଣିଷ ଲଢ଼େଇ ଆଗରୁ ଆଠଗଡ଼ ବନାଞ୍ଚଳ ଦେଖିବାକୁ ମିଳୁଥିଲା। ଟିକେ ମୋ ସହିତ ଆସନ୍ତୁ। ଆଗରୁ ହାତୀ ମଣିଷ ଲଢ଼େଇଟେ ଦେଖିବା ପାଇଁ ମିଳୁଥିଲା, ଏବେ କିନ୍ତୁ ତାର ସଂଖ୍ୟା ପୁରା କମିଯାଇଛି। ଯଦି ଦେଖିବା, ଗଲା ବର୍ଷ ଗୋଟିଏ ବୋଧେ ସେମିତି ଇନସିଡେଣ୍ଟ ଘଟିଥିଲା। ୟାକୁ କେମିତି ରୋକାଯାଇ ପାରିଲା? କ'ଣ ଆପଣ ଷ୍ଟ୍ରାଟେଜି ନେଲେ?
ଦେଖନ୍ତୁ, ଗୋଟେ କଥା ହେଉଛି, ଯେଉଁମାନେ ଅଛନ୍ତି ସାଧାରଣ ଜନସାଧାରଣ, ତାଙ୍କ ମନରେ ସବୁବେଳେ ଅସନ୍ତୋଷ, ଯେଉଁଟାକି ଗୋଟେ ଚାଷୀର ଅସନ୍ତୋଷ। ମୁଁ ବି ଗୋଟେ ନିଜ ଗୋଟେ ଚାଷୀ ଘରର ପିଲା, ତ ମୁଁ ସେଟାକୁ ଅନୁଭବ ତ କରିଥିଲି। ତାଙ୍କ ପାଖରେ ମୁଁ ଯାଇକି ବସେ ଯେତେବେଳେ ମେଘାରେ ଥରେ ମୁଁ ଯେତେବେଳେ ଜଏନ୍ କଲି, ସେତେବେଳେ ଲୋକମାନେ ମୋ ଅଫିସ୍ ବି ଏମିତି ପାଟିତୁଣ୍ଡ କରୁଥିଲେ। ମୁଁ କହିଲି ଚାଲ ଯିବା। ତାଙ୍କ ପାଖରେ ଯାଇ ବସି, ତାଙ୍କ ସାଙ୍ଗରେ ବସି, ତାଙ୍କ ସାଙ୍ଗରେ ଖାଇ, ତାଙ୍କ ଲେଭେଲକୁ ଯାଇକି ତାଙ୍କ ଦୁଃଖ ବୁଝି ତାଙ୍କ ପାଖରେ ଯଦି ଠିଆ ହେଇପାରିଲେ, ସେମାନେ ସେଟାକୁ ବହୁତ ଭଲ ପାଆନ୍ତି। ଆଉ ତାଙ୍କୁ ଯଦି ଗୋଟେ ଅଫିସର ଠାଣି ଦେଖେଇବେ, ଆପଣଙ୍କର ଦେଖେଇବେ, ସେମାନେ କେବେ ଏଟାକୁ ଆକ୍ସେପ୍ଟ କରିବେନି। ବୁଝେଇଲେ ସେମାନେ ନିଶ୍ଚୟ ବୁଝିବେ। ଲୋକମାନେ ଯେହେତୁ ତାଙ୍କର ଫସଲ ନଷ୍ଟ ହେଇଯାଉଛି, ସେମାନେ ଏଟାକୁ ବହୁତ ମାନେ ଭାବନ୍ତୁ କଷ୍ଟ ହେବ ନିଶ୍ଚୟ, ସେଟା ହେବ, ତାଙ୍କର କ୍ଷୋଭ ରହିବ ନିଶ୍ଚୟ ହେବ। ତେଣୁକରି ସେମାନେ ବନ ବିଭାଗକୁ ଆକ୍ରମଣ ବି କରିଥାନ୍ତି।
କିନ୍ତୁ ତାଙ୍କର ଯେଉଁ କ୍ଷୋଭ ଭାବଟା ବୁଝିବା, ତାଙ୍କ ସହିତ ଠିଆ ହେବା ଆଉ ତାଙ୍କୁ ଏଥିରେ ଆଣିକି ସାମିଲ କରେଇଦେବା, ଏଇଟା ହେଉଛି ବହୁତ ଥିଲା ଆମର। ଯେହେତୁ ଆମେ ହେଇପାରିଛୁ, ବହୁତ ମାନେ ସକ୍ସେସ୍ ପାଇପାରିଛୁ। ଗଜବନ୍ଧୁ ବୋଲି ଗୋଟେ ସ୍କିମ୍, ସେଟା ବି ପ୍ରଥମ ଥର ପାଇଁ ଆମ ଡିଭିଜନରେ ବି ଆରମ୍ଭ କରାହେଇଥିଲା, ଢେଙ୍କାନାଳରେ ମଧ୍ୟ କରାଯାଇଥିଲା। ସେଇଟା ବହୁତ ସୁଫଳ ଦେଇଛି। ଯେଉଁ ଲୋକମାନେ ତାଙ୍କର ସବୁ ମୁଖିଆ ଅଛନ୍ତି, ହାତୀ ଯେଉଁଠି ବେଶୀ ଯାଉଛି ବା ହାତୀ ମଣିଷ ଲଢ଼େଇ ଯେଉଁ ଯେଉଁ ଗାଁ ମାନଙ୍କରେ ହେଉଛି, ତାଙ୍କର ଯେଉଁମାନେ ଥିଲେ ସରପଞ୍ଚ ଶ୍ରେଣୀର ଲୋକମାନଙ୍କୁ, ସେଇମାନଙ୍କୁ ଆମେ ସାମିଲ କଲୁ ଆମ ସାଙ୍ଗରେ। ଗଜବନ୍ଧୁ ସ୍କିମ୍ରେ ତାଙ୍କୁ ଇନକ୍ଲୁଡ଼ କଲୁ। ତାଙ୍କୁ 9000 ଟଙ୍କା ଯେମିତି ଆମକୁ ଦିଆଯାଇଥିଲା ଯେଉଁଟା, ସେଇଟା ତାଙ୍କୁ ଆମେ ଦିଆହେଲା। ତ ସେଟାକୁ ସେମାନେ ବହୁତ ସ୍ୱାଗତ କଲେ। ତେଣୁ ସେମାନେ ବି ଆମ ସାଙ୍ଗରେ ସାମିଲ ହେଇପାରିଲେ। ଏହାଦ୍ୱାରା କ'ଣ ହେଲା, ଆଉ ଯେଉଁ କ୍ଷୋଭଟା ଥିଲା ଡିପାର୍ଟମେଣ୍ଟ ଉପରେ, ସେଇଟା ସେମାନଙ୍କର ରହିଲାନି। ଇଏ ଗୋଟେ ପଦକ୍ଷେପ ଗଜବନ୍ଧୁ। ଆଉ ତାପରେ ଆମର ଯେଉଁ ଯେଉଁ ସ୍କିମ୍ ହେଉଛି, ତାଙ୍କୁ ସବୁବେଳେ ଆମେ ତାଙ୍କୁ ସାଙ୍ଗରେ ନେଉ। ଯାହା କିଛି ହେଲେ ତାଙ୍କୁ ବି ଆମେ ତାଙ୍କ ପାର୍ଟ ଭଳିଆ ତାଙ୍କୁ ଗ୍ରହଣ କରୁ, ଯେଉଁଟାକି ସେମାନେ ଭାବନ୍ତି ହଁ, ଆମକୁ ବି ବନ ବିଭାଗ ଗୋଟେ ତା ଭାବୁଛି, କନସିଡ଼ର କରୁଛି, ଗୋଟେ ପାର୍ଟ ବୋଲି ଭାବୁଛି। କାରଣ ସେମାନଙ୍କୁ ନେଇକି ହିଁ ଚଳିବାକୁ ହେବ। ହାତୀ ବନ୍ୟଜନ୍ତୁ ହେଉ, ଜଙ୍ଗଲ ହେଉ, ଜଙ୍ଗଲ ପାଖରେ ସେମାନେ ବାସ କରୁଛନ୍ତି, ସେମାନେ ଜଙ୍ଗଲ ଉପରେ ଡିପେଣ୍ଡ କରୁଛନ୍ତି। ଜଙ୍ଗଲକୁ ସେମାନେ ଯିବେ, ତାଙ୍କୁ ମନା କରିହେବ ନାହିଁ। ଜଙ୍ଗଲ ହାତୀ ଆସୁଛି ବା ଜନ୍ତୁ ଆସିକି ତାଙ୍କର ନଷ୍ଟ କରୁଛନ୍ତି, ତାଙ୍କର ଖାଦ୍ୟ, ତାଙ୍କର ଗୃହ ସବୁ ନଷ୍ଟ କରୁଛନ୍ତି। ତେଣୁକରି ସେଇ ଜିନିଷ ଗୁଡ଼ାକ ଯେତେବେଳେ ହେଉଛି, ତାଙ୍କୁ ଦରକାର କିଛି ଗୋଟେ ତାଙ୍କ ପାଖରେ ରହି ତାଙ୍କୁ ଏଥିରେ ସାମିଲ କରିଦେବାଟା ଦରକାର। ତ ସେଇଟା ହିଁ ତାର ଗୋଟେ ସକ୍ସେସଫୁଲ୍ ହୁଏ।
ଭିଏସ୍ଏସ୍ ବା ବନ ସୁରକ୍ଷା ସମିତି ଆପଣମାନଙ୍କ ପାଇଁ ଗୋଟେ ବିରାଟ ଅସ୍ତ୍ର, ଆପଣମାନଙ୍କ ପାଖରେ ସବୁବେଳେ ଆପଣଙ୍କ ପାଖରେ ଛିଡ଼ା ହୁଅନ୍ତି। ଆପଣ ଭିଏସ୍ଏସ୍କୁ କେମିତି ସୁନ୍ଦର ଭାବେ ତିଆରି କରିଛନ୍ତି?
ଦେଖନ୍ତୁ, ସବୁ ଭିଏସ୍ଏସ୍ ଭଲ କାମ କରୁଛନ୍ତି ବୋଲି ମୁଁ କହିବି ନାହିଁ। ଯେଉଁଟା ସତ କଥା ମୁଁ କହୁଛି। ଭିଏସ୍ଏସ୍ରେ କିଛି ଭିଏସ୍ଏସ୍ ଅଛନ୍ତି ଯେଉଁମାନେ ସତରେ କାମ କରନ୍ତି, ବହୁତ ଏମିତି ଏଜୁକେଟେଡ଼। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଓରନ୍ଦା ଭିଏସ୍ଏସ୍ ଗୋଟେ ଅଛି ଆପଣ ଖୁଣ୍ଟୁଣି ବନାଞ୍ଚଳ ଅଞ୍ଚଳରେ। ସେ ଲୋକମାନେ, ତାଙ୍କର ଜଣେ ଅଛନ୍ତି ନେତା, ସିଏ ଗୋଟେ ରିଟାୟାର୍ଡ଼ ଚିଫ୍ ଇଞ୍ଜିନିୟର, କିନ୍ତୁ ସିଏ ସବୁବେଳେ ଅଣ୍ଟା ଭିଡ଼ନ୍ତି, ଆମ ସାଙ୍ଗରେ ଆସିକି ଠିଆ ହୁଅନ୍ତି। ଏମିତି ବି ସବୁ ବହୁତ ସରପଞ୍ଚ ଅଛନ୍ତି, ସେମାନେ ବି ଅଛନ୍ତି, ଯେଉଁମାନେ ଅଛନ୍ତି ତାଙ୍କର ସେକ୍ରେଟାରୀ, ପ୍ରେସିଡେଣ୍ଟ, ସେମାନେ ବି ଆମ ସାଙ୍ଗରେ ଆସିଥାନ୍ତି। ତେଣୁକରି ତାଙ୍କ ସାଙ୍ଗରେ ସବୁବେଳେ ଦରକାର ପଡ଼େ ବନ ବିଭାଗକୁ, ତାଙ୍କ ପାଖକୁ ଯିବାକୁ ପଡ଼ିବ। ସେମାନେ ଆମ ପାଖକୁ ଆସିବା ପୂର୍ବରୁ ତାଙ୍କ ପାଖରେ ପହଞ୍ଚି ଯାଇକି ତାଙ୍କୁ ଯଦି ଆମ ସାଙ୍ଗରେ ନେଇଯିବା ଯେ ଦେଖନ୍ତୁ, ଆପଣମାନଙ୍କର ବନଟା ଆପଣମାନଙ୍କର, ଜନ୍ତୁ ବି ଆପଣଙ୍କର, ବନ ବିଭାଗର ନୁହଁ। ତେଣୁ ସମସ୍ତେ ବଞ୍ଚିବାକୁ ଅଛି, ଆମେ ସମସ୍ତେ ବଞ୍ଚିବା, ଆପଣମାନେ ହିଁ ନିଅନ୍ତୁ, ଏଟାକୁ ମ୍ୟାନେଜ୍ କରନ୍ତୁ। ଏଇ ଯେଉଁ ଜିନିଷଟା ଯଦି ତାଙ୍କୁ ଆମେ କରିପାରିଲେ, ତେଣୁ ଭିଏସ୍ଏସ୍ର ବହୁତ ପ୍ରକାର ସହଯୋଗ ମିଳିପାରିବ।
ଭିଏସ୍ଏସ୍ କଥା ଯଦି ଆମେ ଦେଖିବା, ତାହେଲେ ଆପଣମାନଙ୍କ ପାଇଁ ସେ ସବୁବେଳେ କାମ କରନ୍ତି, ଉଭୟ ଉଭୟଙ୍କ ପାଇଁ ପରିପୂରକ ହେଇକି ରୁହନ୍ତି। ଆପଣଙ୍କୁ ତାଙ୍କ ପାଖକୁ ଯିବା ପାଇଁ ପଡ଼େ, ତାଙ୍କୁ ମଧ୍ୟ ଆପଣଙ୍କ ପାଖକୁ ଆସିବା ପାଇଁ ପଡ଼ିବ। ୟା ଭିତରେ ଜଙ୍ଗଲ ଜଗିବା ଗୋଟେ ବଡ଼ ଦାୟିତ୍ୱ ସମସ୍ତଙ୍କ ପାଇଁ। ଡିପାର୍ଟମେଣ୍ଟ ପାଇଁ ଯେମିତି ଚ୍ୟାଲେଞ୍ଜିଂ, ସାଧାରଣ ଲୋକଙ୍କ ପାଇଁ ସେମିତି ମଧ୍ୟ ଡ୍ୟୁଟି ଗୋଟେ। ଜଙ୍ଗଲ ସୁରକ୍ଷା ଦିଗରେ ଆପଣଙ୍କର ପଦକ୍ଷେପ ସବୁ କ'ଣ?
ଦେଖନ୍ତୁ, ଜଙ୍ଗଲ ସୁରକ୍ଷା କହିବାକୁ ହେଲେ ବହୁତ ଏଠି ଆପଣ ଜାଣିଥିବେ, ଆମର ଡିଭିଜନରେ ନରସିଂହପୁର ଏରିଆ ହୁଅନ୍ତୁ ବା ଇଭେନ୍ ଆଠଗଡ଼ ଖୁଣ୍ଟୁଣିରେ ବହୁତ ଶିକାରୀମାନେ ବହୁତ ସକ୍ରିୟ। ଏବେ ତ ବହୁତ ପାଙ୍ଗୋଲିନ୍ ହଉ ବା ହାତୀ ଶିକାରୀ ବହୁତ ଆମେ ତାଙ୍କୁ ଆରେଷ୍ଟ କରିସାରିଛୁ। ଆଉ ଗୋଟେ କଥା ହେଉଛି, ଆମେ ଗୋଟେ ପୁରସ୍କାର ରାଶି ବା ଘୋଷଣା ତାଙ୍କ ପାଇଁ କରିଛୁ। ଯେଉଁମାନେ ଆମକୁ ଇନଫର୍ମେସନ୍ ଦିଅନ୍ତି, ତାଙ୍କୁ ଆମେ ପୁରସ୍କାର ଦେଉ, ଯେଉଁଥିପାଇଁକା ସେମାନେ ବି ଆସିବେ। କିଛି ଗୋଟେ ଲୋକଙ୍କୁ ଇନସେଣ୍ଟିଭ୍ ନଦେଲେ ସେମାନେ କେବେ ଆସିବେନି। ସମସ୍ତଙ୍କର ଏଇଟା ରହିବାଟା ନ୍ୟାଚୁରାଲ୍ କଥା। ତେଣୁକୁ ଲୋକମାନଙ୍କୁ ଆଜିକା ଦୁନିଆରେ ଲୋକମାନଙ୍କୁ ନେଇକି ହିଁ ସବୁ କରିବାକୁ ପଡ଼ିବ। ବନ ବିଭାଗ ହଉ କି ଯେଉଁ ବିଭାଗ ହଉ, ପ୍ରୋଟେକ୍ସନଟା କରିବାକୁ ହେଲେ କେବେ ନିଜେ କରିପାରି ହେବ ନାହିଁ। ଲୋକମାନଙ୍କୁ ନେଇ, ତାଙ୍କ ମନକୁ ନେଇ, ତାଙ୍କୁ ଯଦି ଆପଣ ନେଇକି ସାମିଲ କରିପାରିଲେ, ତାହେଲେ ଏଇଟା ନିଶ୍ଚୟ ସକ୍ସେସଫୁଲ୍ ହେବ। ତେଣୁ ଆମର ତ ସ୍କ୍ୱାଡ଼ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସବୁ ଅଛନ୍ତି, ଅସ୍ତ୍ର ଅଛି, ସବୁ ଅଛି, କିଛି କମ୍ ନାହିଁ। କିନ୍ତୁ ଲୋକମାନଙ୍କର ବହୁତ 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 ସପୋର୍ଟ ଅଛି। ଯାହା କିଛି ଥିଲା ବହୁତ ଚେଞ୍ଜ ହେଉଛି। ଆଉ ବି ଆମେ ରଖିଛୁ, ଆଶା ରଖିଛୁ ଲୋକମାନେ ଆମକୁ ଆହୁରି ସୃଷ୍ଟି କରିବେ। ତାଙ୍କ ମନକୁ ଆମକୁ ଜିଣିବାକୁ ଅଛି, ତାଙ୍କୁ ବୁଝେଇବାକୁ ଅଛି, ବନର ଆଉ ଜୀବଜନ୍ତୁମାନଙ୍କର ଉପକାରିତା ଭିତରେ ତାଙ୍କୁ ହୃଦୟଙ୍ଗମ କରିବାକୁ ଅଛି। ଆଉ ତାଙ୍କଠୁ ସେମାନେ କି ପ୍ରକାର ପାଉଛନ୍ତି ସୁବିଧା ସୁଯୋଗ, ସେଇଟା ବି ସେମାନଙ୍କୁ ବୁଝେଇବାକୁ ଅଛି। ଯଦି ଆମେ ଏତିକି ବୁଝେଇ ପାରିଲେ, ତାହେଲେ ଆପେ ଆପେ ବନ ସୁରକ୍ଷା ପାଇବ, ଜନ୍ତୁ ସୁରକ୍ଷା ପାଇବେ। କାରଣ ଯେତେବେଳେ ପ୍ରତି ଲୋକ ଭାବିବେ ଜନ୍ତୁଟିଏ, ଗଛଟିଏ ଆଉ ମଣିଷଟିଏ, ଏହା ବିନା ସୃଷ୍ଟି ଅସମ୍ଭବ, ସେତେବେଳେ ହିଁ ଗୋଟେ ସୁନ୍ଦର ପୃଥିବୀର ପରିକଳ୍ପନା କରାଯାଇପାରିବ।
କିନ୍ତୁ ସସ୍ମିତା ମ୍ୟାଡ଼ାମ୍, ଆପଣଙ୍କର ଦବଙ୍ଗଗିରି ସମସ୍ତେ ଜାଣିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ସସ୍ମିତା ଲେଙ୍କାଙ୍କୁ ନେଇ ଚର୍ଚ୍ଚା ହୁଏ। ଏମିତି ଜଣେ ଲେଡି ଫରେଷ୍ଟ ଅଫିସର ଅଛନ୍ତି, ଯିଏ ଶିକାରୀଙ୍କୁ ସାବାଡ଼ କରିଦେଇ ପାରନ୍ତି। ଇଏ ଚର୍ଚ୍ଚା ଆପଣଙ୍କ ରାଜଧାନୀ ଭୁବନେଶ୍ୱରରେ ହୁଏ। ପଲିଟିକାଲ ପ୍ରେସର କିଛି ହୁଏ କି ନାହିଁ? ରାଜନୈତିକ ଚାପ କିଛି ପଡ଼େ ଆପଣଙ୍କ ଉପରେ?
ଦେଖନ୍ତୁ, ମନା କରିବି ନାହିଁ, ଚାପ ତ ପଡ଼ିବା ସ୍ୱାଭାବିକ। ଯେଉଁ ପ୍ରକାର ଯାହା ପଡ଼ିଲେ ମୁଁ ତାକୁ ମୋ ଜୀବନରେ ଖାତିର କରିନି। ସେଥିପାଇଁ ମୁଁ ବହୁତ ପ୍ରୋବ୍ଲେମ୍ ବି ଫେସ୍ କରେ, କିନ୍ତୁ ସେଥିପାଇଁ ମୋର ଦୁଃଖ ନାହିଁ। ମୁଁ ଜାଣିଛି, ଏତିକି ଜାଣିଛି, ମୁଁ ଯେଉଁଆଡ଼େ ଗଲେ ସେଠି କାମ କରିବି। ମୋର ସେଥିପାଇଁ ପଛରେ ମୁଁ ମୋର ଯାହା ମୋତେ ଠିକ୍ ଲାଗେ ମୋ ଜୀବନରେ, ମୁଁ ସେଇଟା ହିଁ କରେ। ତେଣୁ କୁହକୁ ମୁଁ ସେଗୁଡ଼ାକୁ ସବୁ ଭ୍ରୂକ୍ଷେପ କରିନାହିଁ କି କରିବି ନାହିଁ ମଧ୍ୟ।
ଓକେ, ଲାଷ୍ଟଲି ଖାଲି ଆପଣଙ୍କଠୁ ରିଆକ୍ସନ୍ ନେବା ପାଇଁ ଚାହିଁବି ଯେ ଯେଉଁ ଶିକାରୀମାନେ ଶିକାର କରନ୍ତି ବା ଯେଉଁମାନେ ଜଙ୍ଗଲକୁ କ୍ଷତି ପହଞ୍ଚାଇବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ଆପଣଙ୍କର ମେସେଜ୍ କ'ଣ ରହିବ, ସତର୍କବାଣୀ କ'ଣ?
ଦେଖନ୍ତୁ, ଯେଉଁମାନେ ଜଙ୍ଗଲ ଜନ୍ତୁଙ୍କୁ କ୍ଷତି କରୁଛନ୍ତି, ସେମାନେ ମନେ ରଖିବା କଥା ଯେ ସେମାନଙ୍କ ସ୍ଥାନ ଏ ବାହାରେ ନୁହଁ। ସେମାନେ କେବଳ ରହିବେ ଯଦି ସେମାନେ ରହିବା କଥା ଜେଲ୍ ଭିତରେ ହିଁ ତାଙ୍କ ଜାଗା। ସେମାନେ ଯେତେ ଖେଳିପାରିବେ, ଗୋଟେ ଦିନ ଖେଳିପାରିବେ, 2 ଦିନ ଖେଳିପାରିବେ, କିନ୍ତୁ ଜୀବନ ଯାକ ନୁହଁ, କେବେ ବି ନାହିଁ। ସେମାନେ ରହିପାରିବେନି ବାହାରେ। ସେମାନେ ନିଶ୍ଚୟ ନା ନିଶ୍ଚୟ ଏହାର ପରିଣାମ ଭୋଗ କରିବେ। ଯିଏ ନିରୀହ ଜନ୍ତୁ ବା ଗୋଟେ ଗଛକୁ ଯିଏ କ୍ଷତି ପହଞ୍ଚାଏ, ତାକୁ ଉପରେ ବି ଯେଉଁ ଭଗବାନ ଅଛନ୍ତି ତାକୁ ବି କ୍ଷମା ଦିଅନ୍ତି ନାହିଁ। ତେଣୁକରି ସେମାନେ ନିଶ୍ଚୟ ସେଟା ସବୁ ପାଇବେ, ଦଣ୍ଡ ପାଇବେ, ଆଉ ସେମାନେ କେବଳ ଜେଲ୍ ଭିତରେ ହିଁ ତାଙ୍କର ସ୍ଥାନ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ମୋ ସହିତ ଆଲୋଚନା କରିଥିବାରୁ।